ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କର ସେଇ କକରମ୍ୟାନ୍। ଆଜି ଆପଣମାନଙ୍କୁ ଦେଖେଇବି ଆମ ଗାଁର ପରିବେଶ। ଆଉ ଆପଣମାନେ ଶୁଭ ସକାଳରେ କେମିତି ଅଛନ୍ତି? ମୁଁ ତ ଟିକେ ଫିଟ୍ ଅଛି, ମାନେ ସକାଳୁ ସକାଳୁ ଜିମ୍ ଫିମ୍ କରିକି ମୁଁ ରେଡ଼ି ରୁହେ, ବଡ଼ିକୁ ଫିଟନେସ୍ ଭଲ ଭଲ ରଖେ। ମୋର ନୀତିଦିନିଆ ଜିମ୍ଟା ମାନେ ମାନୁଆଲି ସକାଳେ ଯେମିତି ଆମେ ୱାର୍କ ଆଉଟ୍ କରୁ ବଡ଼ି ପାଇଁ, ଫିଟନେସ୍ ଭଲ ରଖିବା ପାଇଁ, ମୁଁ ସବୁବେଳେ ସେମିତି କରେ ସକାଳୁ ସନ୍ଧ୍ୟାରେ। ତ ମୁଁ ଫିଟ୍ ଅଛି। ଆପଣମାନେ ବି ନିୟମିତ ଭାବରେ ବ୍ୟାୟାମ କରନ୍ତୁ ଆଉ ଦେହ ଟିକେ ଯତ୍ନ ରଖନ୍ତୁ। ଆମର ସମ୍ପତ୍ତି ହେଉଛି ଦେହ। ଟଙ୍କା ତ କେହି ବି କମେଇ ପାରିବେ, କିନ୍ତୁ ଶରୀରର କିଛି ଅଙ୍ଗ କିଛି ଖରାପ ହେଲେ ଏଟା କେହି ଆଉ କିଛି କରିପାରିବେ ନାହିଁ। ଭଲ ହେବ ନିହାତି, ଭଲ ତ ମେଡ଼ିକାଲରେ ହୁଏ, କିନ୍ତୁ ଆଗରୁ ଯେଉଁ ଭଲ ଥିବ ସେ ଭଲ ଆଉ ହେବ ନାହିଁ, ସେମିତି। ତ ସେଥିପାଇଁ ମୁଁ କହୁଛି ନିୟମିତ ଛୋଟିଆ ମୋଟିଆ ବ୍ୟାୟାମ କରନ୍ତୁ, ମାନେ ଯେମିତି ଆମେ ଗାଁ ପଡ଼ିଆରେ କରୁ ସେଇଭଳିଆ କରନ୍ତୁ। ଚାଲନ୍ତୁ ମୁଁ ଦେଖେଇବି। ଏଇଠି ଆମର ପାଣି, ଏଇଠି ଯେଉଁ ଆପଣ ବେଶୀ ପାଣି ଦେଖିପାରୁନାହାନ୍ତି, ସେଠି ହେଉଛି ଆମର ନୂଆ ଯେଉଁମାନେ ବାହା ହୁଅନ୍ତି, ସେଠି ଆମର ଖେଳ କରନ୍ତି। ମାନେ ଖେଳ କହିଲେ ଆପଣ ଭୁଲ ବୁଝିବେ ନାହିଁ, ଯେ ପାଣିରେ ଏଠି ଆମେ ଗାଧଉ, ଯେଉଁ ନୋଟା ହଉ ଡାଳ ହଉ, ସେଠି ଆମେ ସେମାନଙ୍କୁ ଇଏ କରନ୍ତି, ଡୁବେଇକି ଖୋଜାଖୋଜି କରନ୍ତି। ସେଇ ଟାଇପ୍ରେ ହୁଏ, ଯେମିତି ପାରମ୍ପରିକ ହୁଏ ସେଇଭଳିଆ ହୁଏ। ସମସ୍ତଙ୍କର ତ ଏମିତି ହୁଏ, ଆମେ ଏଠି କରୁ। ଆଉ ଆମର ଜଙ୍ଗଲ ଦେଖନ୍ତୁ, ଏଟା ଆମ ଜଙ୍ଗଲ। ଏଠି ଜଙ୍ଗଲରେ ବିଭିନ୍ନ ପ୍ରକାର ପଶୁ ପକ୍ଷୀ ଅଛନ୍ତି। ଆଉ ସନ୍ଧ୍ୟାବେଳେ ସକାଳେ ବହୁତ ସୁନ୍ଦର ସୁନ୍ଦର ରାବ କରନ୍ତି। ଏବେ ତ ସବୁ ଉଡ଼ିଗଲେଣି, ପ୍ରାୟ କିଛି ଅଛନ୍ତି। ଯାଉଛି ଜଙ୍ଗଲ ଭିତରକୁ ମୁଁ ଏବେ ଏଣ୍ଟ୍ରି କରିବି। ବିଲୁଆ ପ୍ରବଳ ଅଛନ୍ତି। ଏଇଟା ଆମ ରାସ୍ତାଟା। ଆଉ ଆଜି କେମିତି ଦିନରେ ଭଲ କଟିବ। ହଁ, ଆଜି ଗୋଟେ କଥା ମନେ ପଡ଼ିଲା। ଆମର ଆଜି ରାମ ମନ୍ଦିର ପ୍ରତିଷ୍ଠା ହେବ, 8ଟା ବେଳେ ଡାକିଛନ୍ତି। ବର୍ତ୍ତମାନ ତ 7ଟା ହେଇଛି ବୋଧେ, ଆଉ ଘଣ୍ଟେ ଅଛି। ଆମେ ଗାଧେଇ ପାଧେଇକି ଯିବୁ। ପାଖରେ ଆମ ଗାଁ ମନ୍ଦିର ପାଖରେ ହେବ, ତ ସେଠି ଗୋଟେ ଭିଡ଼ିଓ କରିବି। ଦେଖନ୍ତୁ, ଏଠି ବି ପାଣି, ଏଇଟା ଆମର ପାଣି। ସେ ଆମର ଘର ମାନେ ଗାଁ ଦେଇକି ଆସିଛି ଏଇଠି ଏଇ ପାଣିଟା, ଏଟା ଝରଣା, ଏଟା ଝର ପାଣିଟା ଦେଖନ୍ତୁ। ଏପଟେ ଆମର ନଦୀ, ଆମର କୁହନ୍ତି ନା ଡମଶାଳ ନଦୀ ଏପଟ। ଦେଖନ୍ତୁ ଜଙ୍ଗଲ ଆମର, ଏଇଟା ଆମ ରାସ୍ତାଟା। ଜଙ୍ଗଲ ପୁରା ପାହାଡ଼ ହେଇଯାଇଛି। ଦେଖନ୍ତୁ, ଦେଖିପାରୁଥିବେ। କେତେ ସୁନ୍ଦର ଲାଗୁଛି ନା? ଗାଁର ପରିବେଶଟା ଅଲଗା ପ୍ରକାର ମୋତେ ଲାଗେ, ବହୁତ ଭଲ ଲାଗେ। ଯେ ସବୁ ଗାଁ, ଆମ ଗାଁ ବୋଲି ମାନେ ନୁହେଁ, ପ୍ରାୟ ଗାଁ ଯାଇଛି ମୁଁ ବୁଲିବା ପାଇଁ। ଜଙ୍ଗଲ ଏରିଆ ଦେଖିଲେ ମୋତେ ଭଲ ଭଲ ଲାଗେ ବୁଲିବା ପାଇଁ, ପାହାଡ଼ ଅଞ୍ଚଳ। ଆଉ ସାଙ୍ଗମାନେ, ଏଇ ବରଗଛ ଦେଖନ୍ତୁ, ବରଗଛ ନା କେଉଁ ଗଛ ମୋ ମନେ ପଡ଼ୁନାହିଁ। ହଁ, ବରଗଛ ବୋଧେ। କେତେ ବଡ଼ ଗଛ। ମୁଁ ବର୍ତ୍ତମାନ ଜଙ୍ଗଲରେ ଏଣ୍ଟ୍ରି କଲି। ବେଳେବେଳେ ମାଙ୍କଡ଼ ଆସନ୍ତି ଏଠି। ମାଙ୍କଡ଼ ଆସନ୍ତି, ରୁହନ୍ତି ନାହିଁ, କାହିଁକିନା ପିଲାମାନେ ଡିଷ୍ଟର୍ବ କରିଦିଅନ୍ତି, ପଥର ପଥର ମାରିକି ବାଗେଇ ଦିଅନ୍ତି। ଦେଖନ୍ତୁ କେତେ ବଡ଼ ଗଛ। ସହରମାନଙ୍କରେ ତ ଗଛ ଲତା କିଛି ମିଳେ ନାହିଁ, ସବୁ କାଟି କୁଟା କରି ରାସ୍ତା କରିକି ପୁରା ଘର ବିଲ୍ଡିଂ କରିଦିଅନ୍ତି, ଯାହାଫଳରେ ଅଧିକ ଗରମ ହେଇଯାଏ। କିନ୍ତୁ ଆମ ଗାଁରେ ଗରମ ବୋଲି କିଛି, ଗରମ ତ ହୁଏ, କିନ୍ତୁ ଜଙ୍ଗଲ ଦେଖନ୍ତୁ, ଜଙ୍ଗଲରେ ଅଛି ତ ସେଥିପାଇଁ ଥଣ୍ଡା ଲାଗେ। ଏପଟେ ବି ଝରଣା ଦେଖନ୍ତୁ, ଜଙ୍ଗଲରୁ ଝରଣା ବାହାରୁଛି। ଏଠି କିଛି ନାହିଁ, ସେପଟେ ଉପରେ କିଛି ନାହିଁ, ପଥର ହିଁ ପଥର, ତଥାପି ପାଣି।
ଦେଖିପାରୁଥିବେ ଆପଣ ବି ପାଣି। ସେପଟେ ଆଉ କିଛି ନାହିଁ, ପୁରା ପଥର ଗଛ, ସେଇଠୁ ପାଣି ବାହାରୁଛି। ଦେଖନ୍ତୁ, ଏଠି ଏପଟେ ପାଣି, ଏଠି ବି ପାଣି, ଜଙ୍ଗଲ ପାଣି, ମାନେ ଜଙ୍ଗଲ ସାରା ପାଣି। ପଶୁ ପକ୍ଷୀଙ୍କ ପାଇଁ ସୁବିଧା, ଆମମାନଙ୍କ ପାଇଁ ବି ସୁବିଧା। ହଉ ସାଙ୍ଗମାନେ, ରଖୁଛି। ବେଶୀ ବେଶୀ କିଛି ଭିଡ଼ିଓ କରିବିନି, କାହିଁକିନା ମୋ ମୋବାଇଲ ଟିକେ ହ୍ୟାଙ୍ଗ ହେଇଯାଉଛି ତ, ମାନେ ବେଶୀ ଲମ୍ବା କଲା ବେଳକୁ। ରଖୁଛି। ରାମ ମନ୍ଦିର ପ୍ରତିଷ୍ଠାର ଭିଡ଼ିଓ ମୁଁ କରିବି ନିଶ୍ଚୟ, ଆପଣମାନେ ଅପେକ୍ଷା କରନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଥିବ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଟିକେ ସପୋର୍ଟିଂ ଦିଅନ୍ତୁ। ବାଏ ବାଏ ସାଙ୍ଗମାନେ।